ବଡ଼ ହେଲେ କ'ଣ ଝିଅମାନେ ନିଜ ବାପା ମାଙ୍କ ନିଷ୍ପତ୍ତି ବିରୋଧରେ ଯିବା ଠିକ୍? କ'ଣ ବାପା ମାଙ୍କ ସ୍ୱପ୍ନ ପୂରଣ କରିବା ପିଲାମାନଙ୍କର ଉତ୍ତରଦାୟିତ୍ୱ ନୁହେଁ? କ'ଣ ନିଜର ନିଷ୍ପତ୍ତି ବାପା ମାଙ୍କ ଉପରେ ଲଦିଦେବା ପିଲାମାନଙ୍କର ଏକଚାଟିଆ ଅଧିକାର? ବାପା ମାଙ୍କୁ ନିଜର ନିଷ୍ପତ୍ତି ନେଇ ବୁଝେଇବାର ଧୈର୍ଯ୍ୟ କାହିଁକି ରହୁନାହିଁ ଆଜିକା ସମୟରେ ଯୁବକ ଯୁବତୀମାନଙ୍କର? କାହିଁକି କଥା କଥାକେ ବିଦ୍ରୋହୀ ହୋଇଯାଉଛନ୍ତି ଏଇ ଟିନ୍ ଏଜ୍ ଲଭ୍ ଷ୍ଟୋରିରେ? ଆଉ କାହିଁକି ବାପା ମାଙ୍କୁ ଥାନାର କାଠଗଡ଼ାରେ ଠିଆ କରେଇ ଦେଉଛନ୍ତି ପିଲାମାନେ? ଏ ପ୍ରଶ୍ନ ଉତ୍ତର ବୋଧହୁଏ ସବୁ ବାପା ମା ନିଜ ମନେ ମନେ ଖୋଜୁଛନ୍ତି, କିନ୍ତୁ କେତେ ଏହାର ଉତ୍ତର ପାଉଛନ୍ତି? ଏଇ ବାପଟିର କଥା ଦୋହଲେଇ ଦେଇଛି ଇଣ୍ଟରନେଟ୍ରେ ଅନେକଙ୍କୁ, କାରଣ ସେ କହିଛନ୍ତି, ଝିଅ ଜନ୍ମ କରି ମୋର ଭୁଲ ହେଇଯାଇଛି। ଝିଅକୁ ମୁଁ ପୁଅ ଭାବିଥିଲି, ହେଲେ ଝିଅ ତା ହିସାବରେ ନିଷ୍ପତ୍ତି ନେଲା। ମୋ କଥା ସେ ଜମା ରଖିଲାନି। ଝିଅ ଉପରେ କେଡ଼େ ବିଶ୍ୱାସ କରି ବାପ ପଠେଇଥିଲା ପାଠ ପଢ଼ିବା ପାଇଁ, ହେଲେ ଝିଅର ପ୍ରେମ ଆଜି ସବୁ ଦୁନିଆ ଆଗରେ ବାପର ମୁଣ୍ଡଟାକୁ ତଳ କରିଦେଇଛି। ଭୁବନେଶ୍ୱର ଏୟାରପୋର୍ଟର ପ୍ରେମୀ ଯୁଗଳଙ୍କୁ ଉଠେଇ ନେଇଥିଲା ପୋଲିସ, ଆଉ ଏହା ଭିତରେ ବାପା ଆସିଥିଲେ ଥାନାକୁ। ଜୀବନରେ ଭାବିନଥିଲେ କେବେ ଏ ଦିନ ବି ଦେଖିବାକୁ ପଡ଼ିବ। ପୁଅ ସିଆଡ଼େ ଫୋନ୍ କରିଦେଇଥିଲା ପୋଲିସକୁ, ତୁରନ୍ତ ମୋତେ ଦରକାର ସାହାଯ୍ୟ। ଆଉ ବାପା ଆସି ପହଞ୍ଚିଥିଲେ ଥାନା ଭିତରେ। କିଏ ବୁଝିବ ଏଇ ବାପର ବିବସତାକୁ? ଅନ୍ୟପଟେ ପୋଲିସ ଆଉ ପୁଅର ବାପା ମା ବି ଆସି ସେଇଠାରେ ପହଞ୍ଚିଗଲେ। ଯୁବତୀ କହୁଛି, ମୁଁ ସେଇ ପୁଅକୁ ହିଁ ବାହା ହେବି। ଆଉ ଏହା ଭିତରେ ବାପ କହୁଛି, ମୋ ଝିଅ ଥାଇ କେତେ ଆଉ ନଥାଇ କେତେ, ସେ ଯଦି ଚାହୁଁଛି ଚାଲିଯାଉ। ରାଜଧାନୀର ଗତକାଲିର ଏ ଘଟଣା ଅନେକଙ୍କୁ ଆଜି ଗୋଟିଏ ବଡ଼ ପ୍ରଶ୍ନବାଚୀରେ ଛାଡ଼ି ଦେଇଛି। ସେ ପ୍ରଶ୍ନବାଚୀ ହେଉଛି ଗୋଟିଏ ବାପର ହୃଦୟ ବିଷୟରେ। କୁହନ୍ତି, ପୁଅ ହେଲେ ସଂସାରକୁ ନା, ଝିଅ ହେଲେ ପର ଘରକୁ ଯିବ। କିନ୍ତୁ ଏ ଚିନ୍ତାଧାରାକୁ ଅନେକ ଆଜି ବଦଳାଉଛନ୍ତି। ଅନେକ ଝିଅକୁ ପୁଅ ବୋଲି ଭାବୁଛନ୍ତି ବି। କିନ୍ତୁ ସେଠାରେ ଯେତେବେଳେ ଝିଅଟିଏ ବାପା ମାଙ୍କ ନିଷ୍ପତ୍ତିରୁ ବାହାରକୁ ଚାଲିଯାଇ ଯଦି ଆଜି ଏକ ନିଷ୍ପତ୍ତି ନେଉଛି, ତ କାହିଁକି ଲଜ୍ଜାବୋଧ କରୁଛି ବାପଟିଏ? କାହିଁକି ଅନ୍ୟପଟେ ଝିଅଟିଏ ବାପର ମନକୁ ବୁଝିପାରୁନି? ନିଜର ଜିଦ୍ ଆଗରେ, ନିଜର ନିଷ୍ପତ୍ତି ଆଗରେ ସେ ଏ ନିଷ୍ପତ୍ତି ନେଇଯାଉଛି, ଆଉ ଲୋକହସା ହେବାକୁ ପଡୁଛି ବାପଟିକୁ। ଏ ଘଟଣା ଆଜି ଅନେକଙ୍କ ସାମ୍ନାରେ ଏଇ ପ୍ରଶ୍ନଟିକୁ ଠିଆ କରିଛି। ଯେଉଁ ବାପମାନେ ଝିଅମାନଙ୍କୁ ପୁଅଟିଏ ଭାବି ପାଠ ପଢ଼େଇ ତାଙ୍କ ସବୁ ସ୍ୱପ୍ନକୁ ପୂରଣ କରୁଛନ୍ତି, କ'ଣ ଆଜି ବାପାଙ୍କର ଗୋଟିଏ ଇଚ୍ଛାକୁ ବି ସେ ସମ୍ମାନ ଦେଇପାରୁନାହାନ୍ତି? କାହିଁକି ଯେଉଁ ବୟସରେ ପାଠ ପଢ଼ିବା କଥା, ସେ ବୟସରେ ସଂସାର ଗଢ଼ିବା ଆଉ ପ୍ରେମର ସ୍ୱପ୍ନ ଦେଖୁଛନ୍ତି ସେମାନେ? ଆଉ ଏଇ ବାପର ଚେହେରା ହିଁ କହିଦେଉଛି ଯେ କେତେ ଆଜି ସେ ଲଜ୍ଜିତ ହୋଇଛନ୍ତି ନିଜ ଝିଅ ପାଇଁ। ଅନ୍ୟ ପକ୍ଷରେ ପୁଅଟିର ଭିତରେ ଆଉ ଝିଅଟି ଭିତରେ କ'ଣ ଯେ ଘଟିଥିଲା ତାହା ଉଭୟ ଜାଣନ୍ତି। ପୁଅଟିର ମା କହିଥିଲେ ଯେ ଯୁକ୍ତ 2 ପଢ଼ିବା ବେଳଠୁ ହିଁ ପୁଅ ଝିଅଙ୍କ ଭିତରେ ଥିଲା ସମ୍ପର୍କ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସାମ୍ନାକୁ ଆସୁଛି। ମନୁଷ୍ୟ ଜୀବନରେ ଇନଫାଚୁଏସନ୍ ଆଉ ଲଭ୍ ଏ ଦୁଇଟି ଏଭଳି ଏକ ଗୋଟେ ଗୋଟେ ପର୍ଯ୍ୟାୟ, ଯେଉଁ ପର୍ଯ୍ୟାୟରେ ବୋଧହୁଏ ସମସ୍ତେ ଯାଇଥିବେ। କିନ୍ତୁ ବାପା ମାଙ୍କର ଇଚ୍ଛା କ'ଣ ମୂଲ୍ୟ କିଛି ନାହିଁ? ଯେଉଁ ବାପ ନିଜ ଝିଅଟିର ସବୁ ସ୍ୱପ୍ନ ପୂରଣ କରିବା ପାଇଁ ଝିଅ ପାଇଁ ନିଜର ସର୍ବସ୍ୱ ଆଜି ଦେଇଦେଉଛି, ଝିଅଟି କ'ଣ ନିଜ ବାପ ପାଇଁ ସେତିକି କରିପାରୁନି? କିମ୍ବା ବାପକୁ ବୁଝେଇବା ପାଇଁ ତାର ସେତିକି ଧୈର୍ଯ୍ୟ ନଥିଲା ଯେ ସେ ଏତେ ବଡ଼ ନିଷ୍ପତ୍ତି ନେଇଗଲା? କ'ଣ ଏସବୁ ଅପରିପକ୍ୱ ମାନସିକତାର ପରିଚୟ, ନା ଏସବୁ ଆଜିକାଲିକା ଯୁବପିଢ଼ିଙ୍କର ଅସଂଯମତା ଏବଂ ତା ସହିତ ଅଧୈର୍ଯ୍ୟର ଗୋଟିଏ ଗୋଟିଏ ପ୍ରତିଛବି? ବୋଧହୁଏ ଏ ପ୍ରଶ୍ନର ଉତ୍ତର ସମସ୍ତେ ଭିନ୍ନ ଭିନ୍ନ ରଖିପାରନ୍ତି କମେଣ୍ଟ ସେକ୍ସନରେ। କିନ୍ତୁ ଏ ବାପଟିକୁ ଏବେ ବୁଝେଇବ କିଏ, ଯିଏ ଏବେ ଝିଅଟି ଉପରେ ଅଭିମାନ କରି ଏବେ ଝିଅର ମୁହଁ ହିଁ ଚାହିଁବାକୁ ଚାହୁଁନି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।